ଏଇଟା ହେଉଛି ଫାଷ୍ଟ ଡେବ୍ୟୁ ସଙ୍ଗ?
ଏଇଟା ମୋର first debut movie as a lead and ସିଙ୍ଗିଂରେ ବି ଏଇଟା ମୋର ଫର୍ଷ୍ଟ।
ଓହୋ, ମାନେ ସିଙ୍ଗିଂ ସହିତ ଆକ୍ଟିଂ ଦୁଇଟା ଆରମ୍ଭ ହେଲା। ହଁ, ଟିକେ କୁହନ୍ତୁ, କ'ଣ କହିବେ ଆପଣ? ଏଇ ଫିଲ୍ମରେ ମୁଖ୍ୟ ଭୂମିକା ବି ଅଛନ୍ତି ଏବଂ ଗୀତ ବି ଗାଇଛନ୍ତି। କ'ଣ ମାନେ ଗୋଟେ ଡିଫରେଣ୍ଟ
ପରିଚୟ ଦେଇଥିଲେ।
ପରିଚୟ ଆଉ ଥରେ। ମୋ ନାଁ ଅନୁରାଧା ପାଣିଗ୍ରାହୀ। ମୁଁ ଦିଲ୍ଲୀରେ ଅଛି ତୋରି ନା ଚଳଚ୍ଚିତ୍ରର ନାୟିକା।
ଯେ ଆପଣଙ୍କର ଏଇ କ୍ୟାରେକ୍ଟର କ'ଣ ଅଛି ଏଇ ଫିଲ୍ମରେ?
ଏଇ ଫିଲ୍ମରେ ମୁଁ ହିରୋଇନ୍ ଭାବରେ ହିଁ କାମ କରିଛି। ଯେତେବେଳେ ଆମର କୋଭିଡ଼ ଟାଇମ୍ ଚାଲିଥିଲା, କିଛି ବି କୌଣସି ବି ପ୍ରଡ୍ୟୁସର ଆସୁନଥିଲେ ମୁଭି ପାଇଁ କି ରମେଶ ବାରିକ ସାର୍ ଗୋଟେ ବହୁତ ସୁନ୍ଦର ଚଳଚ୍ଚିତ୍ର, ବହୁତ ସୁନ୍ଦର ଷ୍ଟୋରିକୁ ନେଇକି ଆସିଥିଲେ। ବହୁତ ସୁନ୍ଦର ହେଇଛି ଚଳଚ୍ଚିତ୍ରର ଷ୍ଟୋରି ଲାଇନ୍ଟା, ବହୁତ ଭଲ ଲାଗିବ, ବହୁତ ୟୁନିକ୍ ଲାଗିବ। ସମ୍ବିତଙ୍କ ସହିତ ଆଉ ପ୍ରିୟଙ୍କା ପାଣିଗ୍ରାହୀ ବି ଅଛନ୍ତି, ଦୁଇଟା ହିରୋଇନ୍ ଅଛନ୍ତି। ବହୁତ ଷ୍ଟୋରି ବହୁତ ଭଲ ଲାଗିଛି। ତ ମୁଁ ଆଶା କରୁଛି କି ଓଡ଼ିଆ ଦର୍ଶକମାନଙ୍କୁ ଭଲ ଲାଗିବ, ସମସ୍ତେ ହଲ୍କୁ ଯାଇକି ଦେଖିବେ ବୋଲି ଆଶା କରୁଛି।
ଆଉ ଗୀତ ଗୋଟେ କ'ଣ ଆପଣଙ୍କର ଅଛି? କେତେଟା ଗୀତ ଅଛି ଆପଣଙ୍କର?
ଗୀତ ଟୋଟାଲ ଫିଲ୍ମରେ ଚାରିଟା ଗୀତ ଅଛି। ଅଭିଜିତ ମଜୁମଦାର ସାର୍ ମ୍ୟୁଜିକ୍ ଦେଇଛନ୍ତି। ମୁଁ ଗୋଟେ ରୋମାଣ୍ଟିକ୍ ଟ୍ରାକ୍ ଗାଇଛି।
ସେଇ ଯୋଉ ଗୀତଟା ବୋଲି ଦିଅନ୍ତୁ ଟିକେ।
ଓକେ। ଜାଣେ ନା କେମିତି ପାଖରେ ଥାଇ ମନ କଥା ତତେ ପାରେ ନା କହି, ଜାଣେ ନା କାହିଁକି ପାଖରେ ଥାଇ ମନ କଥା ତତେ ପାରେ ନା କହି, ବୁଝି ଯାଅ ସନମ, ତତେ ମୋର କସମ, ମୋ ଛାତିରେ ଶୁଭେ ଆଜି ତୋର ଧଡ଼କନ। ଦିଲ ବେଜୁବାଁ, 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 ଦିଲ ବେଜୁବାଁ।
ଗୀତ ତ ଭଲ ହେଇଛି, କିନ୍ତୁ ଗୀତ ମୋତେ ଲାଗୁଛି ଏଇଟା ହିନ୍ଦୀ ଗୀତ, ଓଡ଼ିଆ ଗୀତ ନୁହେଁ।
ସେଇଟା ତ ଦେଖନ୍ତୁ, ମୁଁ ଯେହେତୁ ଫାର୍ଷ୍ଟ ଫିଲ୍ମ କରିଛି, ତ ମୋର ବି ମନ ଦୁଃଖ ଥିଲା, କିନ୍ତୁ ମୁଁ କିଛି କହିପାରୁନଥିଲି। କିନ୍ତୁ ନେକ୍ସଟ ଟାଇମ୍ଠୁ ପରବର୍ତ୍ତୀ ଯେଉଁ ବି ଚଳଚ୍ଚିତ୍ର କରିବି ମୁଁ
ନିଶ୍ଚୟ। ଟ୍ରାକ୍ କିନ୍ତୁ ଭଲ ଅଛି, ଭଲ ଟ୍ରାକ୍ଟା ଅଛି।
ଓଡ଼ିଆ ଶବ୍ଦ, ଆମେ ଯେହେତୁ ଓଡ଼ିଆ, ଆମ ଲିରିକ୍ସରେ ବି ଆମ ଯେଉଁ ରଚନା ବି ହେଉଛି ଓଡ଼ିଆ ହେଇଥିଲେ, ଓଡ଼ିଆ ଶବ୍ଦ ପ୍ରୟୋଗ ହେଇଥିଲେ ଭଲ ହେଇଥାନ୍ତା। କିନ୍ତୁ ନେକ୍ସଟ ଟାଇମ୍ ଯେଉଁ ବି ଫିଲ୍ମ।